ବ୍ରହ୍ମପୁର ବଡ଼ବଜାର ସ୍ଥିତ ଦେଶୀ ବେହେରାଙ୍କ ଘର ପାଲଟିଥାଏ ମାଙ୍କ ଅସ୍ଥାୟୀ ଆସ୍ଥାନ। ବିଶ୍ୱାସ ରହିଛି, ମାଙ୍କୁ ଏହି ଅସ୍ଥାୟୀ ପୀଠରେ ବେଶ ଧାରଣ କରି ଦର୍ଶନ କଲେ ସୁଫଳ ମିଳିଥାଏ। ମାନସିକଧାରୀ ଏହି ସମୟରେ ବିଭିନ୍ନ ବେଶରେ ମାଙ୍କୁ ଦର୍ଶନ କରିଥାନ୍ତି। ମାନସିକଧାରୀ ଗ୍ରହଣ କରୁଥିବା ବେଶ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ବାଘ ବେଶ। ବାଦ୍ୟର ତାଳେ ତାଳେ ବାଘରୂପୀ ମନୁଷ୍ୟର ନୃତ୍ୟକୁ ବେଶ ଉପଭୋଗ କରିଥାନ୍ତି ଦର୍ଶକ। ବାଘ ବେଶରେ ମାନସିକଧାରୀ ନୃତ୍ୟ ମାଧ୍ୟମରେ କରିଥାଏ ବୀରତ୍ୱ ଏବଂ ଭକ୍ତିଭାବର ପ୍ରଦର୍ଶନ। ଏଥିପାଇଁ ମାନସିକଧାରୀଙ୍କୁ ଦିନଟିଏ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ।
ଆଜ୍ଞା, ଏ ବେଶ ହେଉଛି ମାଆଙ୍କ ପାଇଁ ଶ୍ରଦ୍ଧା, ମାଆଙ୍କ ପ୍ରିୟ। ମାଆଙ୍କ ପ୍ରିୟ ହେଲେ ବି ଆମର ବି ପ୍ରିୟ ଆଜ୍ଞା। ଏମିତି କେତେ ବର୍ଷ ଏମିତି ଚାଲିବ, ସେତେ ବର୍ଷ ଆମର ମାନସିକ ଧରି ଯାଉଛୁ। ମାଆଙ୍କ ଯେଉଁ ମାନସିକ ଆମେ ଭାବୁଛୁ, ସେ ମାନସିକ ପୂରଣ ହେଉଛି। ଆଉ ମା ପୂରଣ କରୁଛନ୍ତି, ଆମେ ତାଙ୍କର ଶ୍ରଦ୍ଧା ବି ଆମେ କାଢ଼ିବାର ଅଛି ନା, ସେଥିପାଇଁ ଆମେ କାଢ଼ୁଛୁ। ସକାଳୁ ଆସି 5ଟା ବେଳକୁ ଆସିକି ଭାଇନା ପେଣ୍ଟରେ ତାଙ୍କେ ଆସିକି ପୁରା ପେଣ୍ଟ ପକାଇକି 10 ଗୋଟେ 3 ଘଣ୍ଟା 4 ଘଣ୍ଟା ଠିଆ ହେବାର ଅଛି। ଏଇଟା କଷ୍ଟ କିଛି ନାହିଁ ଆମକୁ, ମାଆଙ୍କ ପାଇଁ ଏଇଟା କିଛି କଷ୍ଟ ନାହିଁ। ଆଉ ମାଆଙ୍କ ଶ୍ରଦ୍ଧାରେ ଆମେ ଯାଉଛୁ।
ବାଘ ବେଶ ଯେଉଁମାନେ ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ହିଁ ସେମାନେ ମାଆଙ୍କ ପାଖରେ 2 ବର୍ଷ କି 3 ବର୍ଷ ବାଘ ବେଶ ପକାଇବା ପାଇଁ ମାନସିକ କରି ଆସି ପକାନ୍ତି। ଆଉ ଏ ଭେଷ ପକାଇବା ପାଇଁ ଆମ ପାଖକୁ କତିକି ଆସିଲେ ଆମେ ବି ତାଙ୍କୁ ଉତ୍ସାହ ହେଇକରି ଭେଷ ପକାଇବାରେ ଆଗ୍ରହ ହେଇକରି ଭେଷ।
ବାଘ ବେଶର ମୁଖ୍ୟ ଆକର୍ଷଣ ହେଉଛି ବାଘ ମୁଣ୍ଡ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାଜସଜା। ପ୍ରଥମେ ମାନସିକଧାରୀମାନେ ମାଙ୍କ ଅସ୍ଥାୟୀ ପୀଠରେ ବାଘ ମୁଣ୍ଡ ଏବଂ ସାଜସଜା ସାମଗ୍ରୀ ପୂଜା କରିଥାନ୍ତି। ପରେ ଏ ସମସ୍ତ ସାମଗ୍ରୀ ଘରକୁ ଆଣି ଏହାକୁ ଧାରଣ କରିଥାନ୍ତି। ଘରେ ନିଜ ଇଷ୍ଟ ଦେବୀଙ୍କୁ ପୂଜା କରି ମାଙ୍କ ଦର୍ଶନ ପାଇଁ ବାହାରିଥାନ୍ତି ମାନସିକଧାରୀ। ତେବେ ପାରମ୍ପରିକ ରୀତିନୀତି ଅନୁସାରେ ମେଲାଣି ପାଇଁ ଗୋଟିଏ ଘରୁ ଅନ୍ୟ ଏକ ଘରକୁ ବୁଲିଥାନ୍ତି ମାନସିକଧାରୀ। ଏହାପରେ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରି ମାଙ୍କ ଦର୍ଶନ ପାଇଁ ବାହାରିଥାନ୍ତି। ମାଙ୍କୁ ଦର୍ଶନ କରି ସଂଗୃହୀତ ମେଲାଣି ମାଙ୍କ ନିକଟରେ ସମର୍ପଣ କରି ସେମାନେ ଘରକୁ ଫେରିଥାନ୍ତି।
ପିଲାବେଳୁ ଆମେ ପକେଇକି ଆସୁଛୁ। ମୁଁ 7 ବର୍ଷ ପିଲାବେଳୁ ମୁଁ ପକେଇକି ଆସୁଛି। ମୋତେ ହେଲା ଏବେ 55 ବର୍ଷ ହେଲାଣି, ପକେଇକି ଆସୁଛି। ପିଲା ଯାକ ମୁଁ ପାଖରେ ଶିଷ୍ୟ ଯାକ ମୁଁ ଶିଖେଇଛି ତାଙ୍କୁ, ଆମ ତାଙ୍କ ଗୁରୁ ମୁଁ ଆକା ସେ ମୁଁ ତାଙ୍କ ଲେଖାରେ ପକାଉଛି। ଏଇଟା ମାଆଙ୍କର ଶ୍ରଦ୍ଧା, ଏଇଟା ମେନ୍ ହେଲା ମାଆଙ୍କ ଶ୍ରଦ୍ଧାକୁ ତାଙ୍କ ଶ୍ରଦ୍ଧା ମାନସିକ ଅଛି, ତାଙ୍କୁ ପକାଉଛନ୍ତି।
ସେ ମାନସିକ ପୂରଣ ପାଇଁ ସେମାନେ ସକାଳ ଆସି ବାଘ ମୁଣ୍ଡଟି ସକାଳ ବେଳେ ପୂଜା କରନ୍ତି। ପୂଜା କଲା ପରେ ସନ୍ଧ୍ୟାବେଳେ ବାଘ ବେଶ ପଡ଼ନ୍ତି। ତାପରେ 10 ଘର 5 ଘର ଏମିତି ଯିଏ ସଉଣି କରିଥାନ୍ତି, ସଉଣି ହେଲା ପରେ ବାଘ ଜିନିଷ ତାପରେ ଓହ୍ଲାଇ ଦିଅନ୍ତି। ଏଇଟା ପ୍ରାୟ 300-400 ବର୍ଷ ହେଲା ପରମ୍ପରା, ମାନେ ଯେବେଠୁ ଯାତ୍ରା ଆରମ୍ଭ ସେବେଠୁ ବାଘ ବେଶ ଆରମ୍ଭ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।